ଏବେ ଆସିଲା ବହୁତ ବଡ଼ ଖୁସି ଖବର। ସିଆରପି ସିଏମ୍ ଦିଦିମାନେ ନିଜ ଆଞ୍ଚଳିକ ମଞ୍ଚରେ ସାମିଲ ହୋଇଥିବା ସମସ୍ତ ଏସ୍ଏଚ୍ଜିର ସଭ୍ୟମାନଙ୍କୁ ମଡୁଲ ଟ୍ରେନିଂ ଦେଇଥାନ୍ତି। ସେହି ମଡୁଲ ଟ୍ରେନିଂରେ ସିଆରପି ସିଏମ୍ ଦିଦିମାନଙ୍କୁ କେତେ ପ୍ରୋତ୍ସାହନ ରାଶି ମିଳିଥାଏ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରିବି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସିଆରପି ସିଏମ୍ ଦିଦିମାନେ ସମସ୍ତ ଆଞ୍ଚଳିକ ମଞ୍ଚରେ ସାମିଲ ହୋଇଥିବା ସମସ୍ତ ଏସ୍ଏଚ୍ଜିର ସଭ୍ୟମାନଙ୍କୁ ମଡୁଲ ଟ୍ରେନିଂ ଦେଇଥାନ୍ତି। ମଡୁଲ ଟ୍ରେନିଂରେ 1ରୁ 5 ପର୍ଯ୍ୟନ୍ତ ସେହି ସିଆରପି ଦିଦିମାନଙ୍କୁ ଦେବା ପାଇଁ ପଡ଼ିଥାଏ। ଏହି ମଡୁଲ ଟ୍ରେନିଂ 5ରୁ 6 ଦିନ ହୋଇଥାଏ। ଆଞ୍ଚଳିକ ମଞ୍ଚରେ ଯେତେ ଜଣ ସଭ୍ୟ ଅଛନ୍ତି, ସେହି ସଭ୍ୟକୁ ନେଇକି ମଧ୍ୟରେ ବ୍ୟାଚ୍ କରାଯାଇଥାଏ। ପ୍ରତି ବ୍ୟାଚ୍ରେ 35 ଜଣ ସଭ୍ୟ ରହିଥାନ୍ତି। ସର୍ବାଧିକ ଗୋଟିଏ ବ୍ୟାଚ୍ରେ 35 ଜଣ ସଭ୍ୟ ରହିବେ। ପ୍ରତି ବ୍ୟାଚ୍କୁ 6 ଦିନ ଟ୍ରେନିଂ ଦିଆଯାଇଥାଏ। ଏହିପରି ସମସ୍ତ ଏସ୍ଏଚ୍କୁ ସିଆରପି ସିଏମ୍ ଦିଦିମାନେ 1ରୁ 5 ଦିନ ମଡୁଲ ଟ୍ରେନିଂ ଦେଇଥାନ୍ତି। ତାପରେ ସେମାନଙ୍କୁ ପ୍ରୋତ୍ସାହନ ରାଶି ମିଳିଥାଏ। ସିଆରପି ସିଏମ୍ ଦିଦିମାନେ ମଡୁଲ ଟ୍ରେନିଂରେ କ'ଣ ଟପିକ୍ ରହିଛି, ସେହି ବିଷୟରେ ବୁଝେଇଥାନ୍ତି। ମଡୁଲ 1ରେ ରହିଛି ସଞ୍ଚୟ ସହାୟକ ଗୋଷ୍ଠୀର ନିୟମ, ନେତୃତ୍ୱ, ଏସ୍ଏଚ୍ଜି ଗଠନ କରିବାର ଯେଉଁ 20ଟି ନୀତି ନିୟମ ରହିଛି, ସେଇ 20ଟି ନୀତି ନିୟମ କ'ଣ, ନୀତି ନିୟମ ଅନୁସାରେ ଏସ୍ଏଚ୍ଜି ଠିକ୍ ଭାବରେ ଚଳିବ, ସେ ବିଷୟରେ ସିଆରପି ଦିଦିମାନେ ଏହି ମଡୁଲ 1 ଆଞ୍ଚଳିକ ମଞ୍ଚରେ ସଭ୍ୟମାନଙ୍କୁ ବୁଝେଇଥାନ୍ତି। ସଭାନେତ୍ରୀ, ସମ୍ପାଦିକା ସେମାନଙ୍କର କାମ କ'ଣ, ସେମାନେ କିପରି ଭାବରେ ଏସ୍ଏଚ୍ଜିକୁ ନେତୃତ୍ୱରେ ଓ ସେ ବିଷୟରେ ସେ ସଭ୍ୟମାନଙ୍କୁ ଅବଗତ କରିବେ। କାହିଁକି ନା ଏସ୍ଏଚ୍ଜିର ସଭ୍ୟମାନେ ବହୁତ ସମୟରେ ଚେଞ୍ଜ ହୋଇଥାନ୍ତି। ମଡୁଲ 2ର ଏସ୍ଏଚ୍ଜିର 10 ସୂତ୍ର, ସଞ୍ଚୟ ପାଣ୍ଠିର ପରିଚାଳନା। 10 ସୂତ୍ର କହିଲେ ଏସ୍ଏଚ୍ଜିର ପରିଚାଳନା ପାଇଁ 10 ସୂତ୍ର ରହିଛି। ବୈଠକ, ସଞ୍ଚୟ, ଋଣ ପୈଠ, ନିୟମିତ ଋଣ ପରିଶୋଧ ଓ ନିୟମିତ ଖାତାପତ୍ର ଲିଖନ, ସ୍ୱାସ୍ଥ୍ୟ, ଶିକ୍ଷା, ପଞ୍ଚାୟତ ସହିତ ଯୋଗାଯୋଗ, ସରକାରୀ ସୁବିଧାରେ ନିଜର ଦାବି ରଖିବା, ଧାର୍ଯ୍ୟ ସ୍ଥାୟୀ ଜୀବିକାର ବିକାଶ, ଏହିସବୁ ଡିଟେଲ୍ସ ଏସ୍ଏଚ୍ଜିର ସଭ୍ୟମାନଙ୍କୁ ଅବଗତ କରିଥାନ୍ତି। ପ୍ରତି ଆଞ୍ଚଳିକ ମଞ୍ଚରେ 10ଟି ଏସ୍ଏଚ୍ଜି ଅଛନ୍ତି। ଆପଣ 10ଟି ଏସ୍ଏଚ୍ଜିର ସିଆରପି ସିଏମ୍ ଦିଦି ମଡୁଲ ଟ୍ରେନିଂ 3 ମଡୁଲ ଟ୍ରେନିଂ ପ୍ରଦାନ କରିଥାନ୍ତି। ସିଆରପି ସିଏମ୍ ଦିଦି 10 ଗୁଣନ 300 ଶେଷ ମାନ 3000 ଟଙ୍କା ପ୍ରୋତ୍ସାହନ ରାଶି ପାଇପାରିବେ। ଏହିପରି ଆପଣଙ୍କର ଯେତୋଟି ଆଞ୍ଚଳିକ ମଞ୍ଚ ଥିବ, ସେହି ହିସାବରେ ପ୍ରୋତ୍ସାହନ ରାଶି ପାଇପାରିବେ। ମଡୁଲ ଟ୍ରେନିଂ ପାଇଁ ଜିପିଏଲ୍ ଆଇଭି ଫଣ୍ଡକୁ ଟଙ୍କା ଆସିଥାଏ। ଫଣ୍ଡ ଆଧାରରେ ଯେତୋଟି ଏସ୍ଏଚ୍ଜି ପାଇଁ ଆସିଥିବ, ସେହି ଏସ୍ଏଚ୍ଜି ଗୁଡ଼ିକ ମଡୁଲ ଟ୍ରେନିଂ କରାଯିବ। ଏହି ଆଇଭି ଫଣ୍ଡ ଆସିଲା ବେଳେ ଆପଣଙ୍କର ଯେତେ ବି ଏସ୍ଏଚ୍ଜି ଅଛନ୍ତି, ସେହି ଏସ୍ଏଚ୍ଜି ହିସାବରେ 300 ଟଙ୍କା ହିସାବରେ ଆଇଭି ଫଣ୍ଡକୁ ସିଆରପି ସିଏମ୍ ମାନଙ୍କ ପାଇଁ ଆସିଥାଏ। ଏହିପରି ଆପଣଙ୍କର ଯେତୋଟି ଆଞ୍ଚଳିକ ମଞ୍ଚ ଥିବ, ସେହି ହିସାବରେ ପ୍ରୋତ୍ସାହନ ରାଶି ସିଆରପି ସିଏମ୍ ଦିଦିମାନେ ପାଇପାରିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।